ଝିଅ, ଆସେ, ଜଲ୍ଦି ଖାଇନବୁ। ତୁ ତ ଭୋକ ଉପାସରେ ବେଶୀ ସମୟ ରହିପାରୁନୁ। ଆଉ ଟିକେ ପରେ ବନ୍ଧୁବାନ୍ଧବ ଆସିବା ଆରମ୍ଭ ହେଇଯିବେ, ଆଉ ମୁଁ ତୋତେ ସେତେବେଳେ ଖାଇବା ପାଇଁ ଦେଇପାରିବିନି। ତେଣୁ ତୁ ଜଲ୍ଦି ଆସ, ଖାଇନବୁ। ଆଲୋ, କୋଉଠି ମରିଗଲୁ? ଜଲ୍ଦି ଆସିଲୁ ଏଠିକୁ। ବୋଉ, ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ତ ସେଇଥିପାଇଁ ମୁଁ ଟିକେ ଖାଉଥିଲି। ଆଉ ଟିକେ ପରେ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହେଇଯିବ, ଆଉ ଖାଇପାରିବିନି। ଆଉ ମୁଁ ଭୋକ ଉପାସରେ ବେଶୀ ସମୟ ରହିପାରେନି। ଘରର କେହି ନ ଖାଆନ୍ତୁ, ତୁ ଆଗ ସବୁ ଖାଇକି ଗିଳିଯା। ବୋଉ, ସମସ୍ତେ ତ ଖାଇସାରିଲେଣି, ଏବେ ମୁଁ ଖାଇନେବି। ଆଗ ଘରର ପୁରୁଷ ଲୋକମାନେ ସବୁ ଖାଇବେ, ତାପରେ ଯାଇକି ଆଉ ସବୁ। ଆରେ, ଆପଣମାନେ ସମସ୍ତେ ଖାଉଛନ୍ତି? ହଉ ହଉ, ଖାଆନ୍ତୁ। ବୋଉ, ଏବେ ତ ସମସ୍ତେ ଖାଇସାରିଲେଣି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ବି ଖାଇ ନିଅନ୍ତି। ଆରେ, ପୁଅ ପରା ଏପର୍ଯ୍ୟନ୍ତ ଆସିନି, ତୁ କେମିତି ଖାଇନବୁ? ସିଏ ତ ଆସିବା ପାଇଁ ବହୁତ ରାତି ହବ, ସେ ପର୍ଯ୍ୟନ୍ତ ମୁଁ କଣ ଏମିତି ଭୋକ ଉପାସରେ ରହିଥିବି? ରାତି ହଉ, ହେଲେ ବି ତୁ ତାକୁ ଅପେକ୍ଷା କର। ଠିକ ଅଛି। ରାତି ଆସି 2ଟା ବାଜିଲାଣି, କେତେବେଳେ ଆସିବେ କିଏ ଜାଣେ। ଭୋକରେ ମୋ ପେଟ ଦରଜ କଲାଣି।